ଏପରି ଏକ ଫେସ୍ ପ୍ୟାକ୍ ଯାହାକୁ ଯଦି ସପ୍ତାହରେ ଥରେ, ଖାଲି ରବିବାରକୁ ରବିବାର, ଯାହା ଛୁଟି ଦିନରେ ଆପଣ ଯଦି ଥରେ ବି ଲଗାଇବେ, ତ ଗୋଟିଏ ଦିନ ଯଦି ଆପଣ ଲଗାଉଛନ୍ତି ତ ଦେଖିବେ ଆପଣ ଏହାକୁ ଫୁଲ୍ ଆପଣଙ୍କ ମୁହଁଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ଲଗାଇ ପାରିବେ। ଆଉ ଗୋଟିଏ ଥର ୟୁଜ୍ରେ ମାତ୍ର ଅଧଘଣ୍ଟାଏ ଭିତରେ ଦେଖିବେ ଆପଣଙ୍କ ସ୍କିନ୍ର ଏତେ ଇମ୍ପ୍ରୁଭମେଣ୍ଟ ଆସିବ, ବର୍ଷ ବର୍ଷ ଜମିଥିବା ଆପଣଙ୍କ ସ୍କିନ୍ର ସେ ଯେଉଁ କଳାପଣ ପୁରାପୁରି ଦୂର ହେବ, ଦାଗ ଧବା ପୁରାପୁରି ଦୂର ହୋଇ ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ଗ୍ଲୋ କରିବ, ଏତେ ସୁନ୍ଦର ଦେଖାଯିବ କି ଆପଣଙ୍କ ମନ ପୁରା ଖୁସି ହେଇଯିବ। ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତୁମ ସାଙ୍ଗରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ। ଆଜି ମୁଁ ଆପଣମାନଙ୍କ ସହିତ ଏପରି ଏକ ରେମେଡ଼ି ସେୟାର କରିବି ଯାହାକି ଫୁଲ୍ ସ୍କିନ୍ ହ୍ୱାଇଟନିଂ ଅଟେ, ମାନେ ପୁରା ବଡି ହ୍ୱାଇଟନିଂ। ଏହା ଆପଣଙ୍କର ଗୋଟିଏ ଥର ରେମେଡ଼ିରେ, ଆପଣ ଗୋଟିଏ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କୁ 70 ଟୁ 80% ବହୁତ ଭଲ ରେଜଲ୍ଟ ମିଳିବ। ଗୋଟିଏ ଥରରେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ଏଇ ଯେଉଁ ରେମେଡ଼ି ନା ଫ୍ରେଣ୍ଡସ୍, ଏହା ଏକ ନ୍ୟାଚୁରାଲ୍ ବ୍ଲିଚ୍ର କାମ କରିବ। ମାନେ ବ୍ଲିଚ୍ କ'ଣ? ଆପଣ ସମସ୍ତେ ପାର୍ଲର ଯାଉଥିବେ, ସେଠୁ ବ୍ଲିଚ୍ କରୁଥିବେ ବା ମାର୍କେଟରୁ ଆପଣ ବ୍ଲିଚ୍ କିଣିକି ଆଣିକି ୟୁଜ୍ କରୁଥିବେ। କିନ୍ତୁ ମାର୍କେଟର ଯେଉଁ ବ୍ଲିଚ୍ ଆପଣ ୟୁଜ୍ କରୁଛନ୍ତି, ସେଥିରେ ବହୁତ ହି କେମିକାଲ୍ସ, ବହୁତ ହି ଏପରି ଜିନିଷ ରହୁଛି ଯାହାକି ଆପଣଙ୍କ ସ୍କିନ୍କୁ ଖରାପ କରିବ। ଆପଣ ଯଦି ମାର୍କେଟର ବ୍ଲିଚ୍ ୟୁଜ୍ କରୁଛନ୍ତି ତ ଆପଣ ଲକ୍ଷ୍ୟ ଦେବେ, ଆପଣ ଯେତେବେଳେ ଲଗାତାର ଏହାକୁ ୟୁଜ୍ କରିଚାଲିବେ, 8-10 ଥର ୟୁଜ୍ ପରେ ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ କେତେ ସେନ୍ସିଟିଭ୍ ହେଇଯିବ। ମାନେ ଆପଣଙ୍କ ସ୍କିନ୍ରେ ସବୁ କଳା କଳା ଦାଗ ଆସିବା ଆରମ୍ଭ ହେଇଯିବ, ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ଆସିବ, ସ୍କିନ୍ ଆପଣଙ୍କର ସେନ୍ସିଟିଭ୍ ହେଇଯିବ, ସ୍କିନ୍ରେ ଧଳା ଧଳା ଛଉ ପରି ଦେଖାଯିବ, ସ୍କିନ୍ ଆପଣଙ୍କର ପତଳା ହେଇ ଚାଲିବ। ଏପରି ତ ସଙ୍ଗେ ସଙ୍ଗେ ମାର୍କେଟର ଯେକୌଣସି ଜିନିଷ ଆପଣ ଲଗେଇବେ, ସଙ୍ଗେ ସଙ୍ଗେ ରେଜଲ୍ଟ ଆପଣଙ୍କୁ 100% ମିଳିଥାଇପାରେ, କାରଣ ସେଥିରେ ବହୁତ ସାରା କେମିକାଲ ସେମାନେ ଦେଉଛନ୍ତି, ଯାହାଫଳରେ ଆପଣଙ୍କୁ ରେଜଲ୍ଟ ମିଳିବ। ନାଇଁ ତ ତାଙ୍କର ବିକ୍ରି ହେବ କେମିତି? ଯଦି ସେମାନେ ସେପରି ଜିନିଷ ୟୁଜ୍ ନଦେବେ, ସେମାନେ ଆପଣଙ୍କ ମାନଙ୍କ ପାଇଁ ସେମାନେ କାହିଁକି ଏପରି ଜିନିଷ ୟୁଜ୍ କରିବେ, ବନେଇକି ଦେବେ, ଯେଉଁଟାକି ଆପଣଙ୍କୁ ଯଦି ଭଲ ଜିନିଷ ଦିଆହେବ, ବିଲକୁଲ ନ୍ୟାଚୁରାଲ୍ ଜିନିଷ ଦେବେ, ତ ଆପଣଙ୍କର ତ 100% ରେଜଲ୍ଟ ମିଳିବନି, ତ ଆପଣଙ୍କ ଟ୍ରଷ୍ଟ ଆସିବନି, ବିଶ୍ୱାସ ଆସିବନି, ତ ସେମାନଙ୍କ ଜିନିଷ ବିକ୍ରି ହେବନି। ତେଣୁକରି ସେପରି ଜିନିଷ ସେଥିରେ କେମିକାଲ୍ସ ରହିଛି ଯାହାକି ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ଇଫେକ୍ଟ ଦେବ। ଆପଣଙ୍କ ସ୍କିନ୍ ସଙ୍ଗେ ସଙ୍ଗେ ଦେଖିବେ କେତେ ସୁନ୍ଦର ଦେଖାଯିବ, କିନ୍ତୁ ତାହା ଦେହରେ ଯେଉଁ କେମିକାଲ୍ସ ରହୁଛି ତାହା ଧୀରେ ଧୀରେ ଆପଣଙ୍କ ସ୍କିନ୍କୁ ଖରାପ ଆଡ଼କୁ ନେଇ ଚାଲିବ। କିଛି ଦିନ ଲଗାତାର ଯେତେବେଳେ ଆପଣ ଏହାକୁ ବର୍ଷ ବର୍ଷ ୟୁଜ୍ କରିବେ, ଏପରି ସମୟ ଆସିବ କି ଆପଣଙ୍କ ସ୍କିନ୍ ଏତେ ଖରାପ ହେଇଯାଇଥିବ, ଆପଣ ଆଉ କିଛି ବି କରିପାରିବେନି। ତେଣୁକରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁବେଳେ ରିକ୍ୱେଷ୍ଟ କରିଛି, ଯେତେ ସମ୍ଭବ ଯେତେ ଆପଣ ପାରିବେ କେମିକାଲ୍ସ ଭରା ଜିନିଷଠୁ ଦୂରେଇ ରହିବେ, ସବୁବେଳେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ ତାହା ଟ୍ରିଟମେଣ୍ଟ କରିବ, ଭିତରୁ ଆପଣଙ୍କ ସ୍କିନ୍କୁ ଟ୍ରିଟମେଣ୍ଟ କରିବ, ଆପଣଙ୍କର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବ ଆଉ ଆପଣଙ୍କ ସ୍କିନ୍ ଧୀରେ ଧୀରେ ଆହୁରି ଭଲ ହେଇ ହେଇ ଚାଲିବ, ନା କି ଖରାପ। ତ ଆଜିର ଯେଉଁ ରେମେଡ଼ି ଆମେ ବନେଇବା, ଆଜିର ଯେଉଁ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କ ସହିତ ନ୍ୟାଚୁରାଲ୍ ବ୍ଲିଚ୍, ଇଏକୁ ଆପଣ ଫୁଲ୍ ବଡି, ମାନେ ଆପଣଙ୍କ ପୁରା ଶରୀର ପାଇଁ ନ୍ୟାଚୁରାଲ୍ ବ୍ଲିଚ୍ର କାମ କରିବ। ଦେଖନ୍ତୁ, ବ୍ଲିଚ୍ ଆପଣଙ୍କୁ ନିହାତି କରିବା ଦରକାର, କାରଣ ଦେଖନ୍ତୁ, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ସନଟ୍ୟାନ୍ ହେଉଛି, ସୂର୍ଯ୍ୟକିରଣ ପଡ଼ୁଛି, ତା ଫଳରେ ଆମ ସ୍କିନ୍ରେ କଳାପଣ ଆସୁଛି। ଆଉ ବାହାରକୁ ଯାଉଛନ୍ତି, ବହୁତ ସାରା ପଲ୍ୟୁସନ୍, ଧୂଳି, ଏପରି ସବୁ ଡଷ୍ଟ ଆମ ସ୍କିନ୍ରେ ଲାଗୁଛି, ଯାହାଫଳରେ ଆମ ସ୍କିନ୍ ବି ଖରାପ ହେଉଛି। ଆମେ ତ ଆସୁଛନ୍ତି ଘରକୁ, ଖାଲି ଫେସ୍ ୱାଶ୍ ମାରିଦେଲେ, ମୁହଁକୁ ଧୋଇଦେଲେ, ତାହା ଉପର ଲେୟାରଟାକୁ ସିନା ସଫା କରିଦେଲେ, ତା ଭିତରକୁ ଯେଉଁ ଆପଣଙ୍କ ଲେୟାର ଯେଉଁ ଖରାପ ହେଇଛି, ତାକୁ ତ ଆପଣ କ୍ଲିନ୍ କଲେନି। ତାହା ରହି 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 ଧୀରେ ଧୀରେ ଆପଣଙ୍କ ସ୍କିନ୍କୁ ଖରାପ କରିବ। ସନଟ୍ୟାନ୍ ହେଇଯାଇଛି ଖରାକୁ। ଆଉ ସବୁବେଳେ ଆପଣମାନଙ୍କୁ ମୁଁ କହିଛି, ଯେତେବେଳେ ବି ଆପଣ ଖରାକୁ ଯିବେ, ଆପଣ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। SPF 50, ତାଠୁ କମ୍ ୟୁଜ୍ କରିବେନି। SPF 50 ବାଲା ଆପଣ ନିହାତି ୟୁଜ୍ କରିବେ। ବାହାରକୁ ଯେତେବେଳେ ଯିବେ ସନଟ୍ୟାନ୍କୁ ନିହାତି, ମାନେ ଦେଖନ୍ତୁ, ଖରାକୁ ଯଦି ଆପଣ 5-10 ମିନିଟ୍ ପାଇଁ ଯିବେ ନା, ଆପଣଙ୍କ ସ୍କିନ୍ ଦେଖିବେ କେତେ କଳା ପଡ଼ିଯିବ। ଆଉ ସେ ଯେଉଁ କଳାପଣଟାକୁ ଦୂର କରିବାକୁ ଆପଣଙ୍କୁ ବହୁତ ହି କଷ୍ଟ ହେବ। ତ କାହିଁକି ଜାଣୁ ଜାଣୁ ଆପଣ ଆପଣଙ୍କ ସ୍କିନ୍କୁ ଖରାପ କରିବେ? ତେଣୁକରି ଆପଣ ସବୁବେଳେ ପ୍ରୋଟେକ୍ଟ ହେଇକି ଯିବେ। ତାପରେ ହେଇପାରେ ଯେତେ ପ୍ରୋଟେକ୍ଟ ହେଲେ ବି ଆପଣଙ୍କୁ ସନଟ୍ୟାନ୍ ହେବ, ସ୍କିନ୍ କଳା ପଡ଼ିବ, କିନ୍ତୁ କିଛି ମାତ୍ରାରେ ତ ଆପଣ ନିଜ ସ୍କିନ୍କୁ ପ୍ରୋଟେକ୍ଟ କରିପାରିବେ। ତେଣୁକରି ଆପଣ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ତା ଛଡ଼ା ସନସ୍କ୍ରିନ୍ ୟୁଜ୍ କଲା ପରେ ବି କାମ ତ ଅଛି, ବାହାରକୁ ତ ଯିବାକୁ ପଡ଼ିବ, ସନଟ୍ୟାନ୍ ତ ହେବ, ଧୂଳିରେ ତ ବୁଲିବାକୁ ପଡ଼ିବ, କାରଣ ଆମେ ସମସ୍ତେ ଘର ଭିତରେ ପଶିକି ରହିପାରିବାନି ନା, ବାହାରେ ଆମର କାମ ଅଛି, ବାହାରକୁ ଯିବା। ଧୂଳି ପଲ୍ୟୁସନ୍ ପାଇଁ ଆପଣଙ୍କ ବହୁତ ସାରା ଜିନିଷ ଆମେ ୟୁଜ୍ କରୁଛନ୍ତି ଫେସ୍ରେ, ତା ପାଇଁ ହେଉ ଆମ ସ୍କିନ୍ ଯେଉଁ ଖରାପ ହେଇଯାଇଥିବ, ଦେଖିବେ ଧୀରେ ଧୀରେ ସ୍କିନ୍ ଗୋଟେ ଡଲ୍ ଦେଖାଯାଏ। ଆପଣ ଦେଖିବେ ଯେତେବେଳେ ଛୋଟ ଛୁଆମାନେ ଛୋଟ ଥିବେ, ଆପଣଙ୍କ ସ୍କିନ୍ କେତେ ଗ୍ଲୋ ଥିବ। ଧୀରେ ଧୀରେ ଆପଣ ଯେତେବେଳେ ତାର କେୟାର ନ ନେବେ, ବାହାରେ ବୁଲାବୁଲି କରୁଛନ୍ତି, ଖରା ପାଇଁ, ଧୂଳି ପାଇଁ, ପଲ୍ୟୁସନ୍ ପାଇଁ ସ୍କିନ୍ ଆମର ଖରାପ ହେଉଛି। ଆଉ ଧୀରେ ଧୀରେ ଆମେ ବଢ଼ୁଛନ୍ତି, ଏଜ୍ ବି ଆମର ବଢ଼ୁଛି, ସୋ ସେଇ ଅନୁସାରେ ବି ଆମ ସ୍କିନ୍ର ରିକ୍ୱାରମେଣ୍ଟ ଟିକେ ଆହୁରି ଅଲଗା ହେଇଥାଏ। ଯେହେତୁ ଆମେ ତାକୁ ଭଲ ଭଲ ଜିନିଷ ଦେବାକୁ ପଡ଼ିବ, ତାହାଫଳରେ ଆପଣଙ୍କ ସ୍କିନ୍ ଭଲ ରହିବ। ତେଣୁକରି ସପ୍ତାହକୁ ଥରେ ନିହାତି ଆପଣଙ୍କୁ ବ୍ଲିଚ୍ କରିବା ଦରକାର, କିନ୍ତୁ ମାର୍କେଟ ବାଲା ବ୍ଲିଚ୍ ନୁହେଁ, ଘରୋଇ ବ୍ଲିଚ୍।
ଯେଉଁ ବ୍ଲିଚ୍ଟା କ'ଣ କରିବ? ଆପଣଙ୍କ ସ୍କିନ୍ର ସବୁ ପ୍ରକାର ଡେଡ୍ ସ୍କିନ୍କୁ ବାହାର କରିବ। ଉପର ଲେୟର୍ ଆମର ଯେଉଁ ଡେଡ୍ ସ୍କିନ୍, ଯେଉଁଟାକି ମରିଯାଇଛି, ଯେଉଁ ସ୍କିନ୍ଟା ଖରାପ ସ୍କିନ୍ଟା, ତାକୁ ଉପରୁ କ୍ଲିନ୍ କରିବ। ଯେତେବେଳେ ଆପଣଙ୍କ ଡେଡ୍ ସ୍କିନ୍ ଉପରୁ କ୍ଲିୟର୍ ହେବ, ଭିତରୁ ଆପଣଙ୍କ ଯେଉଁ ପୁରା ନ୍ୟାଚୁରାଲ୍ ଗ୍ଲୋଇଂ ସ୍କିନ୍ଟା ଉଭରି ଆସିବ, ବାହାରକୁ ଦେଖାଯିବ। ଆଉ ବ୍ଲିଚ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ଦେଖିବେ ଯେଉଁ ସନ୍ଟ୍ୟାନ୍ ହେଇଯାଇଥିବ, କଳାପଣ, ଆପଣ ପ୍ରଥମେ ଆପଣଙ୍କ ସ୍କିନ୍ ଗୋରା ଦେଖାଯାଉଥିଲା, ଗ୍ଲୋ ଦେଖାଯାଉଥିଲା, କିନ୍ତୁ ଏବେ ନାହିଁ। ସେ ଯେଉଁ କଳାପଣଟା ଦୂର, କଳାପଣଟାକୁ ଦୂର, ଆପଣଙ୍କ ସ୍କିନ୍ର ଯେଉଁ କଳାପଣଟାକୁ, କଳା ପରସ୍ତଟାକୁ ପୁରା ହଟେଇ ଆପଣଙ୍କ ସ୍କିନ୍କୁ ପୁରା ବହୁତ ହି ସୁନ୍ଦର ଗ୍ଲୋ କରିବ, ବହୁତ ହି ଗୋରା କରିବ। ଏପରି ନୁହେଁ ଯେ ପୁରା କଳା ଲୋକଟା ଗୋରା ହେଇଯିବ, କିନ୍ତୁ ହଁ, ଆପଣ ଯେ କଲର୍ ଯାହା ବି ହଉ ଆପଣଙ୍କର, ଯଦି ବି ଆପଣଙ୍କ କଲର୍ ବହୁତ ଡାଉନ୍ ଅଛି, କଳା ଅଛନ୍ତି କି, ମାନେ ନିହାତି ଦେଖିବେ ଆପଣଙ୍କୁ ବହୁତ ହି ସେଡ଼୍, ଆପଣଙ୍କୁ ନିହାତି ଆପଣଙ୍କ ସ୍କିନ୍ରେ ଉନ୍ନତି ଦେଖାଯିବ, ଆପଣଙ୍କ ସ୍କିନ୍ ବହୁତ ହି ଲାଇଟେନ୍ ଦେଖାଯିବ। ଏହା ଗ୍ୟାରେଣ୍ଟି ମୋର ଆପଣମାନଙ୍କୁ। ଆଉ ଯଦି ଆପଣ ଗୋରା ବି ଅଛନ୍ତି, ଆପଣଙ୍କ ସ୍କିନ୍ ଯଦି ପୁରା ଦବି ଯାଇଛି, ଗ୍ଲୋ ନାହିଁ, ଆପଣଙ୍କ ନିଖାର ହଜିଯାଇଛି, ତ ଆପଣଙ୍କ ସ୍କିନ୍ରେ ନିଖାର ଆସିଯିବ। ପୁରା ବଡି ଆପଣଙ୍କର ପୁରା ହ୍ୱାଇଟ୍ ଆଣ୍ଡ ବ୍ରାଇଟେନ୍ ହେଇଯିବ, କ୍ଲିନ୍ କ୍ଲିୟର୍ ହେଇଯିବ, ପୁରା ଲଚକାର ମାରିବ। ଏତେ ସୁନ୍ଦର ସ୍କିନ୍ ଆପଣ ପାଇବେ। ତେଣୁକରି ନିହାତି ନିହାତି ଥରେ ଥରେ ଆପଣ, ବେଶୀ ସମୟ ମୁଁ ମାନୁଛି ଏବେ ତ ଆମ ବହୁତ ହି ମାନେ ବିଜି ରହୁଛନ୍ତି, ସମୟ ନାହିଁ, ଟିକେ ସମୟ ବାହାର କରି ସପ୍ତାହରେ ଥରେ ଯେତେବେଳେ ଗୋଟିଏ ଦିନ ଛୁଟି ଦିନରେ ଆପଣ ଏହି ରେମେଡ଼ିକୁ ବନେଇବେ ଆଉ ପୁରା ଫୁଲ୍ ଆପଣଙ୍କ ଫେସ୍ଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ଆପଣ ଏହାକୁ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ର ପୁରା ଫୁଲ୍ ଟ୍ରିଟମେଣ୍ଟ ହେବ। ଆପଣଙ୍କ ସ୍କିନ୍ର ପୁରା ସ୍କିନ୍ର ଗୋଡ଼ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଯାହା ବି ଅପରିଷ୍କାର ଡଷ୍ଟ ଯାହା ଅଛି ସବୁକୁ ଦୂର କରିବ। କିଛି ବି ପ୍ରକାର ଦାଗ ଯଦି ହେଇଆସିଛି, ଆପଣଙ୍କ ଟ୍ୟାନିଂ ହେଇଯାଇଛି, ପିଗମେଣ୍ଟେସନ୍ ହେଇଯାଇଛି, ମିଲାଜମା ହେଇଯାଇଛି, କିଛି ବି ପ୍ରକାର ପ୍ରୋବ୍ଲେମ୍ସ ଆପଣଙ୍କର ଅଛି, ସବୁକୁ ପୁରାପୁରି ଦୂର କରି ଆପଣଙ୍କ ସ୍କିନ୍କୁ ଏତେ ସୁନ୍ଦର ଗ୍ଲୋ ଆସିବ। ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ଦେଖାଯିବ କି ଆପଣଙ୍କ ମନ ପୁରା ଖୁସି ହେଇଯିବ। ତ ପ୍ଲିଜ୍ ଆପଣ ଘରୋଇ ଜିନିଷ ସବୁବେଳେ ୟୁଜ୍ କରିବେ, ବାହାର ଜିନିଷ ଯେତେ ସମ୍ଭବ। ଏପରି ନୁହେଁ ଯେ ପୁରା ଆମେ ଛାଡ଼ିପାରିବା, ପୁରା ବି ଆମେ ଛାଡ଼ିପାରିବାନି, କାରଣ ଆମେ ଏବେ ତ ଆମେ ବହୁତ ବିଜି। ଆପଣ ୟୁଜ୍ କରନ୍ତୁ। ଯେତେବେଳେ ବାହାର ଜିନିଷ ଆପଣ ୟୁଜ୍ କରୁଛନ୍ତି, ଗୋଟେ ଭଲ ସବୁବେଳେ ଭଲ ଜିନିଷ ୟୁଜ୍ କରିବେ, ଭଲ କ୍ୱାଲିଟିର ଜିନିଷ ୟୁଜ୍ କରିବେ। ଯେହେତୁ ଆମେ ଆମ ସ୍କିନ୍ ପାଇଁ ୟୁଜ୍ କରୁଛନ୍ତି, ହେଇପାରେ ଟିକେ ଆପଣଙ୍କୁ ଦାମୀ ଲାଗିପାରେ, ଦାମ ଅଧିକ ପଡ଼ିପାରେ, କିନ୍ତୁ ସବୁବେଳେ ଭଲ ଜିନିଷଟାକୁ ଆପଣ ୟୁଜ୍ କରିବେ। ଆଉ ସବୁବେଳେ ନିଜ ସ୍କିନ୍ର କେୟାର ନେବେ, CTM ନିହାତି ଭଲ ଭାବେ କରିବେ, ମାନେ କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ, ଯାହା ମୁଁ ଆଗରୁ ଆପଣମାନଙ୍କ ସହିତ କ୍ଲିନ୍ ମାନେ ସେୟାର କରିଛି। ସବୁଦିନ ଫେସ୍କୁ ଭଲସେ କ୍ଲିନ୍ କରିବେ, ଟୋନର୍ ଆପ୍ଲାଏ କରିବେ ଏବଂ ତାପରେ ମଇଶ୍ଚରାଇଜ୍ କରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ ଲମ୍ବା ସମୟ ପର୍ଯ୍ୟନ୍ତ ବହୁତ ହି ସୁନ୍ଦର ରହିବ। ଖରାକୁ ଯିବା ପୂର୍ବରୁ ଆପଣ ନିହାତି ସନସ୍କ୍ରିନ୍ ୟୁଜ୍ କରିବେ, ସଫିସିଏଣ୍ଟ ପାଣି ପିଇବେ, ଡାଏଟ୍ରେ ଟିକେ ଧ୍ୟାନ ଦେବେ ଆଉ ଆପଣଙ୍କ ସ୍କିନ୍ ମଝିରେ ମଝିରେ କିଛି ଘରୋଇ ଜିନିଷ ଲଗାଇ ଆପଣ ଆପଣଙ୍କ ସ୍କିନ୍କୁ ଟ୍ରିଟମେଣ୍ଟ ବି କରିବେ। ଦେଖିବେ ଆପଣ ମାନେ ପୁରା ଯେତେ ବୟସ ଆପଣଙ୍କର ବଢ଼ୁ, ଆପଣଙ୍କ ସ୍କିନ୍ ସେହିପରି ଯବାନ ଆଉ ସେହିପରି ସୁନ୍ଦର ରହିବ। ଆପଣଙ୍କୁ ଯିଏ ଦେଖିବ ସିଏ ପଚାରିବ କ'ଣ ଆପଣ ଲଗାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଆପଣଙ୍କର ମାନେ କିଛି ବି ଖର୍ଚ୍ଚ ନାହିଁ, ପୁରା ନ୍ୟାଚୁରାଲ୍ ଉପାୟରେ ଘରେ, ନା ପାର୍ଲର ଯିବାକୁ ପଡ଼ିବ, ନା ହଜାର ହଜାର ଟଙ୍କା ଦେବାକୁ ପଡ଼ିବ, ନା ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଘରେ ପୁରା ନ୍ୟାଚୁରାଲ୍ ଉପାୟରେ ଯେଉଁ ଜିନିଷଟା ଆପଣ ଆପଣଙ୍କ ସ୍କିନ୍ର ଟ୍ରିଟମେଣ୍ଟ କରିବେ, ଏତେ ସୁନ୍ଦର ରେଜଲ୍ଟ ମିଳିବ କି ଆପଣ ପୁରା ଖୁସି ହେଇଯିବେ। ତ ପୁରା ଡାଇରେକ୍ଟ ଆପଣମାନଙ୍କ ସହିତ ଲଗେଇକି ଦେଖେଇବି। ଦେଖନ୍ତୁ, ମୁଁ ଫେସ୍କୁ ପୁରା କ୍ଲିନ୍ କରି ଆସିଛି, ଫେସ୍କୁ ଧୋଇ ନେଇଛି। ଯେକୌଣସି ରେମେଡ଼ି ଆପଣ ୟୁଜ୍ କରିବେ, ସବୁବେଳେ ଫେସ୍କୁ ପ୍ରଥମେ କ୍ଲିନ୍ କରିବେ, ସଫା କରିବେ। ସଫା ଫେସ୍ରେ ଆମେ ଏହାକୁ ଲଗାଇବା। ଯଦି ମେକଅପ୍ ଫେକଅପ୍ ଅଛି ତ ଭଲସେ ଛଡ଼େଇକି ଫେସ୍ ୱାଶ୍ କରିକି ୟୁଜ୍ କରିବେ। ଯଦି ମେକଅପ୍ ଫେକଅପ୍ ନାହିଁ, ଖାଲି ନର୍ମାଲ୍ ପାଣିରେ, ଥଣ୍ଡା ପାଣିରେ ଫେସ୍କୁ ଧୋଇ ନେବେ। ଧୋଇ ସାରି ଆମେ ଏହାକୁ ୟୁଜ୍ କରିବା। ତ ଏହାକୁ କିପରି କ'ଣ ବନେଇବା, ଚାଲନ୍ତୁ ପ୍ରଥମେ ଦେଖିବା ଏବଂ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କିପରି ଆପଣ ଏହାକୁ ଫୁଲ୍ ବଡ଼ିରେ ଲଗାଇ ପାରିବେ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଏଇ ସ୍କିନ୍ ହ୍ୱାଇଟନିଂ ବ୍ରାଇଟନିଂ ବ୍ଲିଚ୍କୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ପଡ଼ିବ କମଳାର ଚୋପା। ଏଠି ମୁଁ ଗୋଟେ ବଡ଼ ବଡ଼ ସାଇଜ୍ର ଏଠି କମଳା ଅଛି, ତଥାପି ମୁଁ ଦୁଇଟି କମଳା ୟୁଜ୍ କରିବି ଏବଂ କମଳାର ଉପରୁ ଉପରୁ ଗ୍ରେଟ୍ କରି ତାର ଯେଉଁ ହଳଦିଆ ଅଂଶକୁ ଆମେ ବାହାର କରିବା। ତାର ଯେଉଁ ଭିତରେ ଯେଉଁ ଧଳା ଅଂଶ ଥାଏ ନା, ସେଟାର କିଛି ଲାଭ ନାହିଁ। ୟୁଜ୍ କଲେ ବି କିଛି ଖରାପ ନୁହେଁ, କିନ୍ତୁ କିଛି ଲାଭ ନାହିଁ ସେଥିରେ। ସବୁ ଗୁଣ ଉପରୁ ଉପରୁ ଏଇ ହଳଦିଆ ଅଂଶର ଅଛି। ଆପଣ ଗ୍ରେଟ୍ କରି ଏହିପରି ବାହାର କରିବେ। କମଳାରେ ଫ୍ରେଣ୍ଡସ୍ ରହିଛି ଭିଟାମିନ୍ ସିର ପରିମାଣ ଏତିକି, ଆପଣଙ୍କ ସ୍କିନ୍କୁ ସଙ୍ଗେ ସଙ୍ଗେ ହ୍ୱାଇଟେନ୍ ଆଣ୍ଡ ବ୍ରାଇଟେନ୍ କରିଦେବ, ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବ। ଏଥିରେ ରହିଛି ପ୍ରଚୁର ପରିମାଣରେ ଭିଟାମିନ୍ ସି, ଯାହାକି ଆମ ସ୍କିନ୍ର ଦାଗ ଧବା, ପିଗମେଣ୍ଟେସନ୍, ସନଟ୍ୟାନ୍କୁ ଦୂର କରିବା ପାଇଁ ଏକ୍ସପର୍ଟ ଅଟେ। ତା ସହିତ ଆପଣ ନେବେ ଲେମ୍ବୁ। ଏଠି ଟିକେ ମୋର ଛୋଟ ସାଇଜ୍ ଲେମ୍ବୁ ଅଛି, ତେଣୁକରି ମୁଁ ତିନି ଚାରୋଟି ଲେମ୍ବୁ ଏଠି ୟୁଜ୍ କରିଛି। ଯେହେତୁ ଆମେ ଫୁଲ୍ ବଡି ପାଇଁ ୟୁଜ୍ କରୁଛନ୍ତି, ଯେହେତୁ ଯଦି ଆପଣ ଖାଲି ଫେସ୍ ପାଇଁ ବନାଉଛନ୍ତି ତ ଅଳ୍ପ ବନେଇଲେ ବି ହେଇଯିବ। ଆଉ ଦେଖନ୍ତୁ, ଏହିପରି ଗ୍ରେଟ୍ କରି ତାର ଉପରୁ ଉପରୁ ଏହିପରି ନେଇ ନେବେ। ଯେତେବେଳେ ଫ୍ରେଣ୍ଡସ୍ ଆପଣଙ୍କୁ କମଳା ଲେମ୍ବୁ ମିଳୁଛି, ତା ଚୋପାକୁ ଆପଣ ମୋଟେ ବି ନଷ୍ଟ କରିବେନି। ଯେଉଁ ବାଟେ ହେଲେ ବି ୟୁଜ୍ କରିନେବେ। ଟୋନର୍ ହିସାବରେ ହେଉ, ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଫେସ୍ ପ୍ୟାକ୍ ଭାବେ ବି ୟୁଜ୍ କରିପାରିବେ। ଆଉ ଶୁଖେଇକି ସବୁବେଳେ ଚୋପାକୁ ରଖିକି ଆପଣ ରଖନ୍ତୁ, ବର୍ଷ ବର୍ଷ ଏହାକୁ ଆପଣ ୟୁଜ୍ କରିପାରିବେ।
କମଳା ଓ ଲେମ୍ବୁର ଭିତର ଅଂଶ ଅପେକ୍ଷା ଫ୍ରେଣ୍ଡସ୍, ତାର ଚୋପାରେ ତାର ନ୍ୟୁଟ୍ରିଏଣ୍ଟସ୍ ବହୁତ ହି ଅଧିକ ରହିଛି। ଚୋପାରେ ତାର ଏତେ ସାରା ଭିଟାମିନ୍ ସି ଆଉ ପ୍ରୋଟିନ୍ସ ରହିଛି, ଏତେ ସାରା ଭିଟାମିନ୍ ସିର ଗୁଣ ଭରି ରହିଛି, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ତା ସହିତ ଆପଣ ନେଇନେବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ଏଇ ଚାରୋଟି ଜିନିଷ ଫ୍ରେଣ୍ଡସ୍ ନ୍ୟାଚୁରାଲ୍ ବ୍ଲିଚ୍ର କାମ କରିଥାଏ। ମାନେ ଯେଉଁଟିଏ ଜିନିଷ ସଙ୍ଗେ ଲଗେଇବେ, ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍କୁ ତାହା ହ୍ୱାଇଟେନ୍, ମାନେ ହ୍ୱାଇଟ୍ କରିବ, ଗୋରା କରିବ। ତ ସବୁ ଜିନିଷକୁ ଦେଖନ୍ତୁ, ଏପରି ଛୋଟ ଛୋଟ କରିନେବେ। ଆଉ ମୁଁ ଏଠି ତ କମଳା ଲେମ୍ବୁକୁ ବି ଗ୍ରେଟ୍ କରିନେଇଛି। ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ନେବେ ଏବଂ ଏହାକୁ ଭଲସେ ପୁରା ଚିକଣ କରି ବାଟି ପେଷ୍ଟ ବନେଇ ନେବେ। ତ ଦେଖନ୍ତୁ, ଏହାକୁ ମୁଁ ସବୁ ଭଲସେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ଏହାକୁ ଗୋଟେ ବାଉଲ୍ ଏଇଠି ଆମେ ବାହାର କରିନେବା। ଯଦି ଆପଣ ଖାଲି ଫେସ୍ ପାଇଁ ବନାଉଛନ୍ତି, ତ ଆପଣ ଅଳ୍ପ ୟୁଜ୍ କରିବେ। ଏବଂ ଏଥିରେ ଆମେ ଏଇଠି ମିଶାଇବା ମସୁର ଡାଲିର ଗୁଣ୍ଡ। ମସୁର ଡାଲିକି ଆପଣ ଧୋଇକି ଶୁଖେଇକି ଭଲସେ ପୁରା ଫାଇନ୍ ପାଉଡ଼ର କରିକି ଆପଣ ରଖିବେ, ଯେତେବେଳେ ଯେଉଁ କୌଣସି ଫେସ୍ ପ୍ୟାକ୍ରେ ୟୁଜ୍ କରୁଛନ୍ତି। ଆଉ ମସୁର ଡାଲି ସବୁ ମାନେ ସ୍କିନ୍ ହ୍ୱାଇଟନିଂ ପାଇଁ ବହୁତ ହି ଭଲ। ଏଥିରେ ବି ରହିଛି ବ୍ଲିଚିଂ ପ୍ରପର୍ଟିଜ୍। ତ ମସୁର ଡାଲି ନେଲା ପରେ ତାପରେ ଆପଣ ନେବେ ବେସନ। ତ ଆପଣ ବେସନ ୟୁଜ୍ କରିବେ, ଯଦି ଚାହିଁବେ ଆପଣ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ ବା ଦୁଇଟି ଯାକ ଜିନିଷ ବି ଆପଣ ଅଳ୍ପ ଅଳ୍ପ ୟୁଜ୍ କରିପାରିବେ। ଏବଂ ତାପରେ ଆପଣ ନେବେ ଅଟା, ଯେଉଁ ଗହମ ଗୁଣ୍ଡ ଆମେ ଯେଉଁଥିରେ ରୁଟି କରିଥାନ୍ତି, ସେଇଟା ଆପଣ ନେବେ, ଯେଉଁଥିରେ କି ଆଲଫା ଆର୍ବୁଟିନ୍ ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲ୍ ଉପାୟରେ ବ୍ଲିଚ୍ କରିଥାଏ। ତା ସହିତ ଏଠି ମୁଁ ନେବି ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଯଦି ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର ନାହିଁ, ଆପଣ ଚନ୍ଦନ କାଠକୁ ଘଷିକି ବାହାର କରିପାରିବେ। ଆଉ ଯଦି ଏବେ ପାଇଁ ନାହିଁ ତ ଠିକ୍ ଅଛି, ଯଦି ଆପଣ ପରେ ବି ଆଣିକି ୟୁଜ୍ କରିବେ ତ କରିବେ। ଚନ୍ଦନ ପାଉଡ଼ର ଆମ ସ୍କିନ୍ ପାଇଁ ବହୁତ ହି ଭଲ, ସନଟ୍ୟାନ୍ ପିଗମେଣ୍ଟେସନକୁ ଦୂର କରିବା ପାଇଁ ଏକ୍ସପର୍ଟ ଅଟେ। ଏବଂ ତା ସହିତ ଯେଉଁଟାକି ମେନ୍ ଜିନିଷ, ଯାହାକୁ ଆମେ ମୋଟେ ବି ଭୁଲିବା କଥା ନୁହେଁ, ତାହା ହେଉଛି ହଳଦୀ ଗୁଣ୍ଡ। ସବୁବେଳେ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ, ବହୁତ ହି ଭଲ। ଯଦି ନାହିଁ, ଘର ତିଆରି ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ। ମାର୍କେଟର ହଳଦୀ ଗୁଣ୍ଡ ୟୁଜ୍ କରିବେନି, ଯେଉଁଥିରେ କି ବହୁତ ସାରା କେମିକାଲ୍ସ ରହୁଛି। ତା ସହିତ ଆପଣ ନେବେ ଗୋଟେ ଚାମଚ ମୁଲେଠି ପାଉଡ଼ର। ମାତ୍ର ଆପଣଙ୍କୁ 40 ଟଙ୍କା ପଡ଼ିବ, ଏଇଟା ପତଞ୍ଜଳିର ଅଛି। ମୁଲେଠି ପାଉଡ଼ର ସ୍କିନ୍ ହ୍ୱାଇଟନିଂ ପାଇଁ ବେଷ୍ଟ ଅଟେ। ଏତେ ସାରା ଜିନିଷ ମିଶାଇବାର ଫ୍ରେଣ୍ଡସ୍ ମୁଖ୍ୟ କାରଣ ହେଲା, ଯେତେ ସାରା ଜିନିଷ ଆପଣ ମିଶାଇବେ, ତାହାର ଗୁଣ ଆହୁରି ଆପଣ ବଢ଼ାଇ ପାରିବେ। ତେଣୁକରି ମୁଁ ଏତେ ସାରା ଜିନିଷ ମିକ୍ସ କରୁଛି। ଯଦି ଆପଣଙ୍କ ପାଖରେ ଏତେ ସାରା ଜିନିଷ ନାହିଁ ତ କିଛି କଥା ନାହିଁ, ଯାହା ଭିତରୁ ଆପଣଙ୍କ ପାଖରେ ଯାହା ଅଛି ଆପଣ ୟୁଜ୍ କରନ୍ତୁ। ତା ସହିତ ନେବେ ଦହି, 5-6 ଚାମଚ ଘର ତିଆରି ଦହି ଏଠି ନେଇଛି। ଆପଣ ଚାହିଁବେ ତ ମାର୍କେଟର ଦହି ବି ୟୁଜ୍ କରିପାରିବେ, ବହୁତ ହି ଭଲ ଆମ ସ୍କିନ୍ ପାଇଁ। ଦହି ସହିତ ଆମେ ଯେଉଁ ସବୁ ଜିନିଷ ନେଲେ, ସବୁଥିରେ ରହିଛି ଫ୍ରେଣ୍ଡ ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍। ମାନେ ଆପଣଙ୍କ ସ୍କିନ୍କୁ ସଙ୍ଗେ ସଙ୍ଗେ ହ୍ୱାଇଟ୍ ଆଣ୍ଡ ବ୍ରାଇଟେନ୍ କରିବ, କଳାପଣକୁ ଦୂର କରିବ, ଦାଗ ଦେବାକୁ ଦୂର କରିବ, ଆପଣଙ୍କ ସ୍କିନ୍ର ନିଖାର 100 ଟୁ 200% ବଢ଼ାଇ ଦେବ। ଏତେ ବଢ଼ିଆ ଇଫେକ୍ଟ। ସବୁକୁ ଗୋଳେଇ 5-10 ମିନିଟ୍ ପାଇଁ ଟିକେ ଛାଡ଼ିଦେବେ ଏବଂ ତାପରେ ଆପଣ ନେଇନେବେ ଏହାକୁ ଗୋଟେ ଚାମଚ, ଏଠି ବଡ଼ ଚାମଚ ଏଠି ମୁଁ ନେଇଛି ମହୁ, ଯାହାକି ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ। ସବୁ ଜିନିଷକୁ ଗୋଳେଇକି ଟିକେ 5-10 ମିନିଟ୍ ଛାଡ଼ିଦେବେ, ଭଲସେ ମିକ୍ସ ହେଇଯିବ ଏବଂ ତାପରେ ମହୁ ମିଶାଇବେ ଏବଂ ଭଲସେ ମିକ୍ସ କରିବେ। ଏତେ ବଢ଼ିଆ ରେଜଲ୍ଟ ଫ୍ରେଣ୍ଡସ୍ ଏହାର। ଆଉ ଏହାର ଲଗେଇବାର ପ୍ରୋସେସ୍ ବି ଅଲଗା ହେବ। ଯଦି ଆପଣ ଖାଲି ଫେସ୍ ପାଇଁ ଲଗାଉଛନ୍ତି, ଟିକେ ଅଲଗା ଷ୍ଟାଇଲରେ ଲଗେଇବେ। ଯଦି ବଡି ପାଇଁ ଆପଣ କିପରି ଲଗେଇବେ, ମୁଁ ଏଠି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଫେସ୍ ଲଗେଇବା ପାଇଁ ଏଠୁ ମୁଁ ବାହାର କରିନେବି 2-3 ଚାମଚ, ଯେତିକି ଆମ ମୁହଁ ପାଇଁ ଦରକାର ତାକୁ ବାହାର କରିନେବା ଏବଂ ଯେଉଁ ବଞ୍ଚିଯାଇଛି, ଆପଣ ଚାହିଁବେ ତ ଏହାକୁ ଫୁଲ୍ ବଡ଼ିରେ ଏହିପରି ଲଗେଇକି 10ରୁ 15 ମିନିଟ୍ ପାଇଁ ରଖିକି ମସାଜ କରିବେ, ବେଷ୍ଟ ରେଜଲ୍ଟ। ପ୍ରାୟତଃ ବହୁତ ଲୋକଙ୍କୁ ଏତେ ସମୟ ନାହିଁ, ବଡ଼ିରେ ଲଗେଇବା ପାଇଁ ଏତେ ସମୟ ନାହିଁ ସେମାନଙ୍କୁ। ତ ଆପଣ କ'ଣ କରିବେ? ଏଠି ଆପଣ କରିନେବେ, ଗୋଟେ ସାବୁନ ନେବେ, ଯେଉଁ ସାବୁନ ଆପଣ ୟୁଜ୍ କରୁଛନ୍ତି ସେଇ ସାବୁନ ଆପଣ ନେବେ ଏବଂ ଗୋଟେ ଥର ପାଇଁ ଯେତିକି ସାବୁନ ଦରକାର ତାକୁ ଗ୍ରେଟ୍ କରି ଏଠି ମୁଁ ଏଥିରେ ମିଶାଇ ନେବି। ବା ଯଦି ଆପଣ ବଡି ୱାଶ୍ ୟୁଜ୍ କରୁଛନ୍ତି, ତ ଅଳ୍ପ ଟିକେ ବଡି ୱାଶ୍ ୟୁଜ୍ କରିବେ। ଆଉ ଯଦି ଆପଣ ସାବୁନ ବଡି ୱାଶ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ଖାଲି ଯଦି ଯେଉଁ ଫେସ୍ ପ୍ୟାକ୍, ଯେଉଁ ପ୍ୟାକ୍ ଆମେ ବନେଇଲେ ତାକୁ ଯଦି ଲଗେଇବେ, ତ ଏହାର 100% ରେଜଲ୍ଟ ଆହୁରି ଭଲ ମିଳିବ। କିନ୍ତୁ ବହୁତ ଲୋକଙ୍କୁ ସାବୁନ ଯଦି ଟିକେ ନ ଲଗେଇବେ ବଡ଼ିରେ, ତ ମୋଟେ ବି ପସନ୍ଦ ଲାଗେନି, ଭଲ ଲାଗେନି। ତେଣୁକରି ମୁଁ ଏଠି ସାବୁନ ମିଶାଇଛି। ତ ଆପଣଙ୍କ ଚଏସ୍, ଆପଣ ଯେପରି ବି ୟୁଜ୍ କରିପାରିବେ, ଆପଣଙ୍କ ଚଏସ୍।
ଦେଖିଲେ ତ କେତେ ସହଜରେ, କେତେ ଅଳ୍ପ ଟଙ୍କା ଖର୍ଚ୍ଚରେ ଆମେ ଆମ ସ୍କିନ୍ ପାଇଁ ଏତେ ସୁନ୍ଦର ଗୋଟେ ଟ୍ରିଟମେଣ୍ଟ, ଏତେ ସୁନ୍ଦର ଗୋଟେ ମେଡ଼ିସିନ ଆପଣ କହିପାରିବେ ବନେଇଲେ, ଯାହାକି ବିଲକୁଲ ନ୍ୟାଚୁରାଲ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, କିଛି ବି କେମିକାଲ ପ୍ରିଜର୍ଭେଟିଭ୍ କିଛି ନାହିଁ, ବରଂ ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ବନେଇବ। ତ ଦେଖିଲେ, ରେଡ଼ି ହେଇଗଲା। ତ ଏହାକୁ ଲଗାଇବା ପୂର୍ବରୁ ଯାହା ମୁଁ ଆପଣମାନଙ୍କୁ କହିଥିଲି, ଫେସ୍କୁ ଆପଣ ପ୍ରଥମେ କ୍ଲିନ୍ କରିବେ, ସଫା କରିବେ, ଧୋଇବେ, ପରିଷ୍କାର କରିବେ ଏବଂ ତାପରେ ଆମେ ଏହାକୁ ଫେସ୍ରେ ଲଗାଇବା। ଦେଖିପାରିବେନି, ଆପଣ ଯେତେବେଳେ ଲଗାଉଛନ୍ତି ଏହାକୁ ଫୁଲ୍ ବଡ଼ିରେ ଲଗାଇବେ। ତ ପ୍ରଥମେ ଆମେ ଫେସ୍ରେ ଭଲସେ ଏହାକୁ ଲଗାଇବେ, ଫେସ୍ରେ ବେକରେ ଭଲସେ ଲଗେଇ ନେବେ। ମୋଟା ଲେୟର କରି ଭଲସେ ପୁରା ଫେସ୍ରେ ଲଗେଇ ନେବେ। ପୁରା ଫେସ୍ରେ ସବୁଆଡ଼େ ଭଲସେ ଆପଣ ଏହାକୁ ଲଗେଇବେ। ତ ଏହାକୁ ଯେତେବେଳେ ଆପଣ ଫେସ୍ରେ ଲଗାଉଛନ୍ତି, ଏହାକୁ ଫେସ୍ରେ ଲଗାଇ ଆପଣଙ୍କୁ ଅତି କମ୍ରେ 20 ମିନିଟ୍ ପାଇଁ ରଖିବାକୁ ପଡ଼ିବ।
ତାହେଲେ ଯାଇ ଆପଣଙ୍କୁ କାମ ଦେବ, କାରଣ ନ୍ୟାଚୁରାଲ୍ ଜିନିଷ କାମ କରିବାକୁ ଟିକେ ତ ସମୟ ଦେବ ଲାଗିବ। ତ ଆପଣ ଏହାକୁ 20 ମିନିଟ୍ ପାଇଁ ରଖିବେ ଏବଂ 20 ମିନିଟ୍ ପରେ ଦେଖିବେ, ଯେତେବେଳେ ଏହା ଅଧା ଅଧା ଶୁଖିଯିବ, ଆପଣଙ୍କୁ ଟିକେ ଟାଇଟ୍ ଟାଇଟ୍ ଫିଲ୍ ହେବ। ପୁରାପୁରି ଶୁଖିବାକୁ ଦେବେନି। ଯେକୌଣସି ଆପଣ ପ୍ୟାକ୍ ଲଗାଉଛନ୍ତି କିଛି ବି, ତାକୁ ପୁରାପୁରି ଶୁଖିବାକୁ ଦେବେନି, ଜଷ୍ଟ ଅଧା ଅଧା ଶୁଖି ଆସିବ ଏବଂ ତାପରେ ଆମେ ଏହାକୁ ମସାଜ କରି ଧୋଇ ନେବା। ଠିକ୍ ଅଛି? ଆପଣ ଚାହିଁବେ ତ ବାଥରୁମ୍ରେ ଏ କାମ ବି କରିପାରିବେ। ଆଗେ ଆପଣ ଫେସ୍ରେ ଲଗାଇ ନେଲେ ଏବଂ ତାପରେ ଆମେ ଯେଉଁ ବଡି ପାଇଁ ତିଆରି କରିଛନ୍ତି, ତାପରେ ଆପଣ ବଡିରେ ପୁରା ଲଗାଇବେ, ସବୁ କାମ କରିଚାଲିବେ ଏବଂ ଯେତେବେଳେ ଆପଣ ବଡି କାମ ପୁରା ସରିଯିବ, ସେ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ ବି ଶୁଖିଯିବ। ବା ଯଦି ଆପଣଙ୍କୁ ସେପରି ପସନ୍ଦ ନାହିଁ, ଆପଣ ବାହାରେ ଅଲଗା ସମୟରେ ଯଦି ଖାଲି ଫେସ୍ ପାଇଁ ବନାଉଛନ୍ତି, ତ ଅଲଗା ଅଲଗା ସମୟରେ ବି ଆପଣ ଫେସ୍କୁ ଏପରି ଏହାକୁ ଲଗାଇବେ। ଠିକ୍ ଅଛି? ତ ଫେସ୍ରେ ଆପଣ ଏହାକୁ ଲଗାଇଲେ ଏବଂ ଲଗାଇ ସାରି ଆପଣ ଏହାକୁ 20 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୀରେ ଧୀରେ ମସାଜ କରି ଆମେ ଧୋଇବା। ତ ମୁଁ ଏବେ ଫେସ୍ରେ ତ ଲଗେଇଦେଲି ଆଉ ବେକରେ ବି ଲଗେଇ ଦେଉଛି। ତ ଫୁଲ୍ ବଡ଼ିରେ ତ ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇ ପାରିବିନି। ଠିକ୍ ଅଛି? ତ ମୁଁ ବେକରେ ଲଗାଉଛି ଆଉ ଫେସ୍ରେ ଲଗାଉଛି ଆଉ ହାତରେ। ତ ସେଇଟାକୁ ମୁଁ ଏବେ ବଡ଼ିରେ ହାତରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆମେ ହାତରେ ଲଗେଇବା। ତ ଆପଣଙ୍କୁ ଏହାକୁ ଫୁଲ୍ ବଡ଼ିରେ ଲଗେଇବାର ଅଛି। ଏତେ ବଢ଼ିଆ ରେଜଲ୍ଟ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏହାକୁ ଲଗେଇବେ, ଦେଖିବେ ଆପଣଙ୍କୁ ଏତେ ସୁନ୍ଦର ଲାଗିବ, ଏତେ ବଢ଼ିଆ ଫିଲ୍ ହେବ କି ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆଉ ଯାହା ବି ଆପଣଙ୍କର ଟ୍ୟାନିଂ ପଡ଼ିଯାଇଥାଏ ନା, ଦେଖିବେ ବେଳେବେଳେ ଆପଣଙ୍କ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ଡ୍ରେସ୍ ଉପରକୁ ଜଣ ଜଣଙ୍କର ପୁରା ଧଳା ଥିବ, ଏ ତଳକୁ ପୁରା କଳା ଥିବ, ତାହା ଆପଣଙ୍କର ଟ୍ୟାନିଂ ହେଇଯାଇଛି। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଛି, ଆପଣ ଯେତେବେଳେ ବାହାରକୁ ଯିବେ, ଭଲସେ ସନସ୍କ୍ରିନ୍ ଲଗେଇବେ, ହାତରେ ଲଗେଇବେ, ପାଦରେ ଲଗେଇବେ, ବେକ ପଛପଟରେ, ବେକରେ ସବୁଆଡ଼େ ଲଗେଇବେ। ଯେଉଁଠି ଆପଣଙ୍କର ଖରା ପଡ଼ୁଛି, ସେଠି ଭଲସେ ଆପଣ ଏହାକୁ ଲଗେଇବେ। ତ ଭଲସେ ଦେଖନ୍ତୁ, ହାତରେ ଲଗେଇବେ। ଫେସ୍ରେ ଏଠି ମୁଁ ଲଗେଇ ଦେଇଛି ଆଉ ହାତରେ ମୁଁ ଏଠି ଭଲସେ ଆପଣମାନଙ୍କୁ ଲଗେଇକି ଦେଖାଉଛି, ଲାଇଭ୍ ପ୍ରୁଫ୍ ଦେଖନ୍ତୁ। ତ ଏହାକୁ ହାତରେ ଭଲସେ ଲଗେଇବେ ଏବଂ ଭଲସେ ଏହାକୁ ମସାଜ କରିବେ। ମସାଜ କଲେ ଯଦି ଚାହିଁବେ ତ ଆପଣ ଏହାକୁ ପାଞ୍ଚ ଆପଣ ମସାଜ କରୁ, ହାତ, ଗୋଡ଼, ସବୁ ପାଦ ଗୋଟେ ଗୋଟେ ଲଗେଇ ଗୋଟେ ଗୋଟେ ମସାଜ କରୁ କରୁ ଆପଣଙ୍କର ଟାଇମ୍ ବି ହେଇଯିବ। ତ ଠିକ୍ 15-20 ମିନିଟ୍ ଟାଇମ୍ ହେଇଯିବ। ଗୋଟେ ହାତ ଏଠି ଲଗେଇବେ, ତ ପୁରା ବଡ଼ିରେ ଆପଣ ଫାଷ୍ଟ ଲଗେଇଦେବେ ଏବଂ ତାପରେ ଗୋଟେ ଗୋଟେ ହାତ ମସାଜ କରିବେ। ଗୋଟେ ହାତକୁ ଆପଣ ଅତି କମ୍ରେ ଆପଣଙ୍କୁ 2-4 ମିନିଟ୍ ସମୟ ଲାଗିବ ମସାଜ କରିବା ପାଇଁ। ତ ଭଲସେ ଦେଖନ୍ତୁ, ଗୋଟେ ହାତକୁ ମସାଜ କରିବେ ଏବଂ ତାପରେ ଏପଟ ହାତକୁ ମସାଜ କରିବେ। ଏହିପରି କରି କରି ଭଲସେ ଆପଣ ଏହାକୁ 10ରୁ 15 ମିନିଟ୍ ପାଇଁ ଭଲସେ ହାତ, ଗୋଡ଼, ପିଠି, ବେକ ସବୁଆଡ଼େ ଆପଣ ଏହାକୁ ଫୁଲ୍ ବଡ଼ିରେ, ପାଦ ସବୁଆଡ଼େ ଲଗେଇ ପାରିବେ। ଆଉ ଯଦି ଆପଣ ସାବୁନ ମିଶାଇ ନାହାନ୍ତି, ତ ଆପଣ ଯଦି ଅଲଗା କିଛି ଲଗେଇ, ମାନେ ଏପରି ଲଗେଇକି ରଖିବାକୁ ଚାହୁଁଛନ୍ତି ଫେସ୍ ପ୍ୟାକ୍ ପରି, ତ ଏହାକୁ ଆପଣ ପୁରା ଲଗେଇବେ, ପୁରା ଫୁଲ୍ ବଡ଼ିରେ ଲଗେଇବେ, 15-20 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୋଇବେ, ଆହୁରି ବଢ଼ିଆ ରେଜଲ୍ଟ ମିଳିବ। କିନ୍ତୁ ଆମକୁ ଫୁଲ୍ ବଡ଼ିରେ ଲଗେଇକି ଏତେ ସମୟ ରଖିବାକୁ ତ ଆପଣ ଜାଣିଛନ୍ତି, ବହୁତ ମାନେ ବହୁତ ହି କଷ୍ଟ ଏପରି ଫୁଲ୍ ବଡ଼ିରେ ଲଗେଇକି ରଖିବା ପାଇଁ। ଖାଲି ହାତ ପାଦରେ ଆପଣ ଲଗେଇ ପାରିବେ, ଲଗେଇକି ରଖିପାରିବେ କିଛି ସମୟ, କିନ୍ତୁ ଫୁଲ୍ ବଡ଼ିରେ ଲଗେଇକି ଏତେ ସମୟ ରଖିବା ପସିବୁଲ୍ ନୁହଁ। ଯଦି ଆପଣ ଖାଲି ହାତ ପାଦରେ ଲଗେଇକି ଟିକେ ସମୟ 15-20 ମିନିଟ୍ ପାଇଁ ରଖିପାରିବେ, ତ ବହୁତ ହି ଭଲ କଥା, ଆପଣ ଲଗେଇକି ରଖିପାରିବେ, ରଖିବେ। ଆଉ ନାହିଁ ତ ଏପରି ହାତ ଦେଖନ୍ତୁ, ସବୁ ପୁରା ହାତରେ ମୁଁ ଲଗେଇ ଦେଉଛି। ଫୁଲ୍ ହାତରେ ଆମେ ଲଗେଇଦେବା, ଭଲସେ ପୁରା ମସାଜ କରିବେ ଏବଂ ତାପରେ ହାତକୁ ଧୋଇବା ଆଉ ମୁହଁକୁ ବି ଧୋଇବା। ଏହିପରି ମସାଜ କରିଦେବେ। ତ ହାତ ମସାଜ କରି ଆପଣ ହାତକୁ ଧୋଇବେ ଏବଂ ତାପରେ ମୁହଁକୁ ଧୋଇବେ। ଠିକ୍ ଅଛି? ମୁଁ ହାତକୁ ଏବେ ଧୋଇ ଆସୁଛି, ବାହାରେ ଟିକେ ଯାଇ ବାଥରୁମ୍ରେ ହାତକୁ ଧୋଇ ଆସୁଛି। ଆଉ ଫେସ୍କୁ ମୁଁ ଆପଣଙ୍କ ସାମ୍ନାରେ ହିଁ ଧୋଇକି ଦେଖେଇବି। ତ ଏବେ ମୁଁ ହାତକୁ ଭଲସେ ଧୋଉଛି ଆଉ 10 ମିନିଟ୍ ପରେ, 10ରୁ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଫେସ୍କୁ ଧୋଇକି ବି ଦେଖେଇବି। ଠିକ୍ ଅଛି? ତ ମୁଁ ଏବେ ହାତକୁ ଧୋଇକି ଆସୁଛି। ହାତକୁ ଧୋଇ ଦେଇଛି ଭଲ ଭାବେ। ତ ଦେଖନ୍ତୁ, ଆହୁରି ବି ଟିକେ ଟିକେ ଲାଗିଛି। ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖନ୍ତୁ। ପ୍ରଥମେ ଯେତେବେଳେ ମୁଁ ହାତକୁ ଲଗେଇଥିଲି, ଆପଣ ଦେଖିପାରୁଥିବେ ହାତ କିପରି ଦେଖାଯାଉଥିଲା। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ହାତ ମୋର ଏପରି କିପରି ମାନେ ଟ୍ୟାନିଂ ପୁରାପୁରି ଦୂର ହେଇଛି, ହାତ କେତେ ସୁନ୍ଦର ଗୋରା ଆଉ କେତେ ସୁନ୍ଦର ଗ୍ଲୋ କରୁଛି, ତ ଆପଣମାନେ ଦେଖିପାରୁଥିବେ। ଆଉ ଫେସ୍ ଦେଖନ୍ତୁ, ଏଠି ମୋର 10ରୁ 15 ମିନିଟ୍ ବି ହେଇଯାଇଛି। ତ ଓଦା ହାତ ହେବେ, ପାଣି ହାତ ଟିକେ ହେବେ ଏବଂ ଧୀରେ ଧୀରେ ଏହାକୁ ମସାଜ କରିବେ। ବେଶୀ ଜୋର ଜୋର ମସାଜ କରିବେନି, ଖାଲି ଧୀରେ ଧୀରେ ହାଲକା ହାଲକା ମସାଜ କରିବେ। ନାକ ପାଖାପାଖି ଜାଗା, ଏଇ ଜାଗା, ଏଇ ଜାଗା, ଏଇଠି ଭଲସେ ମସାଜ କରିବେ। ଆଉ ଏହାଦ୍ୱାରା କ'ଣ ହେବ, ଆପଣଙ୍କ ଦେଖିବେ ବହୁତ ଲୋକଙ୍କର ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ହେବା ଏଇସବୁ ଜାଗାରେ ଥାଏ, କୁନି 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 ସମସ୍ତଙ୍କର ପ୍ରାୟ ଏହା ଥାଏ ଏ ପ୍ରୋବ୍ଲେମ୍ସ। ଯଦି ଆପଣ ଯେକୌଣସି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ହୋମ୍ ରେମେଡ଼ିଜ୍ ୟୁଜ୍ କରୁଛନ୍ତି, ତ ଏ ପ୍ରୋବ୍ଲେମ୍ସ ତ ଆପଣଙ୍କର କେବେ ବି ଆସିବନି। ଆଉ ଯଦି ବି ଥିବ, ତ ଆପଣ ଦେଖନ୍ତୁ, ଏହିପରି ଭଲସେ ଏହାକୁ ମସାଜ କରିବେ ସେଇ ଜାଗାକୁ ଆଉ ଆପଣଙ୍କର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ପୁରାପୁରି ଦୂର ହୋଇଯିବ। ଠିକ୍ ଅଛି? ପୁରାପୁରି ବାହାରିଯିବ। ତ ଭଲସେ ସେ ଜାଗାକୁ ମସାଜ କରିବେ। ବେଶୀ ସମୟ ମସାଜ କରିବେନି, ଜଷ୍ଟ ଟିକେ ଏହାକୁ ହାଲକା ହାଲକା କରି ମସାଜ କରିଦେବେ। ଏପରି କଲେ ଆପଣଙ୍କର ସବୁ ଡେଡ୍ ସ୍କିନ୍ ଉପରୁ ଯାହା ବି ଆପଣ ମୃତ କୋଶିକା ଥିବ, ବାହାର ଅପରିଷ୍କାର ସବୁ ଆପଣଙ୍କର ବାହାରିଯିବ। କିଛି ସମୟ ପାଇଁ ଏହାକୁ ଆପଣ ଦେଖନ୍ତୁ, ଗୋଟେ ମିନିଟ୍ରୁ କମ୍ ଆପଣ ମସାଜ କରିବେ, ବେଶୀ ମସାଜ କରିବେନି। ତ ଏହିପରି ଭଲସେ ମସାଜ କରିବା ଆଉ ଫେସ୍କୁ ଧୋଇ ନେବେ। ଠିକ୍ ଅଛି? ତ ବେକ ଫେକ ସବୁଆଡ଼େ ମସାଜ କରିଦେଲେ ଆଉ ଫେସ୍କୁ ଧୋଇ ନେବେ। ତ ମୁଁ ଏଇଟା ଆପଣମାନଙ୍କୁ ପୋଛିକି ଦେଖାଉଛି। ତ ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଫେସ୍ରେ କେତେ ଗ୍ଲୋ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଫେସ୍ କିପରି ପ୍ରଥମେ ଦେଖାଯାଉଥିଲା, ଆପଣ ଯଦି ମାର୍କ କରିଥିବେ, ନାଇଁ ତ ପଛକୁ ଯାଇ ଟିକେ ଦେଖିବେ। ଲଗାଇବା ପୂର୍ବରୁ ଫେସ୍ଟା ମୋର କିପରି ଦେଖାଯାଉଥିଲା ଆଉ ଏବେ ଦେଖନ୍ତୁ ଫେସ୍ କିପରି ଦେଖାଯାଉଛି। ଦେଖନ୍ତୁ, ଫେସ୍କୁ ଭଲସେ ପୁରା ଆପଣ କ୍ଲିନ୍ କରିବେ, ପୋଛି ପାରିବେ ବା ଧୋଇପାରିବେ। ମୁଁ ଏଠି ଆପଣମାନଙ୍କୁ ପୋଛିକି ଦେଖାଉଛି ଏବଂ ତାପରେ ଧୋଇବି। ଭଲସେ ପୁରା ପୋଛି ନେବେ।
ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଫେସ୍ରେ କେତେ ଗ୍ଲୋ ଆସିଯାଇଛି। ଆପଣମାନେ ମୋ କଥାରେ ଯାଆନ୍ତୁନି, ଥରେ ଆପଣ ଲଗେଇକି ଦେଖନ୍ତୁ। ମୁଁ ତ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇଲି, ତଥାପି ଯଦି ଆପଣଙ୍କର ବିଶ୍ୱାସ ନାହିଁ, ଆପଣ ଥରେ ଲଗେଇକି ନିହାତି ଦେଖିବେ। ମୋଟେ ବି ଆପଣଙ୍କ ଏଥିରେ କିଛି ଖର୍ଚ୍ଚ କରିବାର ନାହିଁ, ଡରିବାର ମୋଟେ ବି ନାହିଁ, କାରଣ ପୁରା ନେଚୁରାଲ୍ ଜିନିଷରେ ଆମେ ଏହାକୁ କରିଛନ୍ତି। କିଛି ବି ଟିକେ ଯାହାର ଟିକେ ବି ସାଇଡ଼୍ ଇଫେକ୍ଟ ହେବନି, କିଛି ବି ଆପଣଙ୍କ ସ୍କିନ୍କୁ ଖରାପ କରିବନି। ଥରେ ନିହାତି ଆପଣ ଏହାକୁ ଲଗେଇକି ଦେଖିବେ। ତ ଦେଖନ୍ତୁ, ବଡି ଯେତେବେଳେ ଆପଣ କ୍ଲିନ୍ କରିସାରିବେ, ତାପରେ ନିହାତି ଆପଣଙ୍କ ବଡିକୁ ମଇଶ୍ଚରାଇଜ୍ କରିବେ, କିଛି ବଡି ଲୋସନ୍ ଲଗେଇ ପାରିବେ ବା ଆପଣ ଯଦି ଚାହିଁବେ ଟିକେ ନଡ଼ିଆ ତେଲ ବି ଭଲସେ ମସାଜ କରିବେ। ଫେସ୍ ଯେତେବେଳେ ଆପଣ ଫେସ୍ ଏହିପରି ଯେକୌଣସି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଫେସିଆଲ୍ କରୁଛନ୍ତି, କିଛି ବି କରୁଛନ୍ତି, ଯେତେବେଳେ ଫେସ୍କୁ ଭଲସେ ଧୋଇବେ ଏବଂ ତାପରେ ଖଣ୍ଡେ ବରଫ। ବରଫ କିପରି ବନେଇବେ? ଆପଣ ରୋଜ୍ ୱାଟରରେ, ଗୋଲାପ ଜଳରେ ସବୁବେଳେ ବରଫ ବନେଇକି ରଖିଥିବେ। ସବୁଦିନ ବି ଆପଣ ଏଥିରୁ ଖଣ୍ଡେ ଖଣ୍ଡେ ୟୁଜ୍ କରିପାରିବେ ବା ଯେତେବେଳେ ଫେସ୍ ପ୍ୟାକ୍ ଯେକୌଣସି ୟୁଜ୍ କରୁଛନ୍ତି, ତାପରେ ଆପଣ ଆଇସ୍ ଖଣ୍ଡେ ଲଗେଇବେ, ଯାହାଫଳରେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ତାର ଯେଉଁ ଗୁଣଟା ଆପଣଙ୍କୁ ଡବଲ୍ ମିଳିବ। ଠିକ୍ ଅଛି? ତ ଆଇସ୍ କ୍ୟୁବ୍ ଖଣ୍ଡେ ଆପଣ ନିହାତି ସ୍ପ୍ରେ ଲଗେଇବେ। ଯଦି ଆଇସ୍ କ୍ୟୁବ୍ ନାହିଁ, ଟୋନର୍ ଆପଣ ଯଦି ରଖିଛନ୍ତି, ଟୋନର୍ ୟୁଜ୍ କରୁଛନ୍ତି, ତ ଟୋନର୍ ୟୁଜ୍ କରିବେ। ଟୋନର୍କୁ ସବୁବେଳେ ଫ୍ରିଜ୍ ରଖିବେ, ଥଣ୍ଡା ଥଣ୍ଡା ୟୁଜ୍ କରିବେ। ତ ମୁଁ ଦେଖନ୍ତୁ ଫେସ୍କୁ ଭଲସେ ଧୋଇ ନେଉଛି। ଆପଣମାନେ ଗ୍ଲୋ ଦେଖନ୍ତୁ। ତ ଆପଣ ନିହାତି ଏହାକୁ କରିବେ। ଖାଲି ଡ୍ୟାବ୍ ଡ୍ୟାବ୍ କରି ଟର୍କିସରେ ଏହିପରି ଭାବେ ଡ୍ୟାବ୍ ଡ୍ୟାବ୍ କରି ପୋଛିବେ, ବେଶୀ ଦଳା ଚକଟା କରିକି ପୋଛିବେନି। ଖାଲି ଏପରି ଡ୍ୟାବ୍ ଡ୍ୟାବ୍ କରିବେ, ମୁହଁ କ୍ଲିନ୍ ହେଇଗଲା ଏବଂ ତାପରେ ଆଇସ୍ ଖଣ୍ଡେ, ବରଫ ଖଣ୍ଡେ ଆପଣ ଲଗେଇଦେବେ। ଫ୍ରେଣ୍ଡ, ସପ୍ତାହରେ ଥରେ ଥରେ ଆପଣ ଏହି ପ୍ରୋସେସ୍କୁ ନିହାତି କରିବେ। ଦେଖିବେ କି ମାନେ ଗୋଟେ ଥର ତ ଆପଣଙ୍କୁ ଏତେ ବଢ଼ିଆ ରେଜଲ୍ଟ ମିଳିବ, ଆଉ କିଛି ଦିନ ଭିତରେ ଆପଣ ଏହାକୁ ଯଦି ଖାଲି 8ରୁ 10 ଥର କରିନେବେ, ତ ଦେଖିବେ ଆପଣଙ୍କର କେତେ ବଢ଼ିଆ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ମାନେ ସପ୍ତାହରେ ଥରେ ଥରେ ଯଦି କରୁଛନ୍ତି, ତ ଗୋଟିଏ ସପ୍ତାହ ଯାକ ଯେତିକି ଆପଣଙ୍କ ସ୍କିନ୍ରେ ଡ୍ୟାମେଜ୍ ଥିବ, ଯାହା ବି ଖରାପ ଥିବ ଆପଣଙ୍କ ସ୍କିନ୍ରେ, ସବୁ ପୁରା ରିପେୟାର ହେଇଯିବ ଆଉ ଆପଣଙ୍କ ସ୍କିନ୍ ବହୁତ ହି ଭଲ ହେଇଯିବ। ଠିକ୍ ଅଛି? ତ ଦେଖନ୍ତୁ, ଏଠି ମୁଁ ଆଇସ୍ ଲଗେଇଦେଲି ଏବଂ ଆଇସ୍ ଯେତେବେଳେ ଆପଣଙ୍କର ଶୁଖିଯିବ, ଆପଣଙ୍କର ଯେଉଁ ଲଗେଇଛନ୍ତି ଆମେ ଗୋଲାପ ଜଳର ଯେଉଁ ଆଇସ୍ଟା ଶୁଖିଯିବ ଏବଂ ତାପରେ ଆପଣ ମଇଶ୍ଚରାଇଜର୍ ନିହାତି ଲଗେଇ ନେବେ। ଦେଖିବେ ଆପଣଙ୍କୁ ଏତେ ବଢ଼ିଆ ରେଜଲ୍ଟ ମିଳିବ, ଆପଣଙ୍କ ସ୍କିନ୍ ସଙ୍ଗେ ସଙ୍ଗେ କେତେ ଗ୍ଲୋ କରିବ। ଏତେ ବଢ଼ିଆ ଟ୍ରିଟମେଣ୍ଟ ସପ୍ତାହକୁ ଥରେ ଥରେ ଯଦି ଆପଣ ଆପଣଙ୍କ ସ୍କିନ୍କୁ ଦେବେ, ତ ଯେତିକି ସପ୍ତାହ ଯାକ ଯେତିକି ଆପଣଙ୍କ ସ୍କିନ୍ରେ କିଛି ଖରାପ ଥିବ, ଡ୍ୟାମେଜ୍ ଥିବ, ସବୁ ପୁରା ଡେଡ୍ ସ୍କିନ୍ ବାହାରିବ, ପୁରା ଅପରିଷ୍କାର, ଧୂଳି ମଇଳା, ଟ୍ୟାନିଂ, ଆପଣଙ୍କର ପିଗମେଣ୍ଟେସନ୍, ଯାହା ବି ପ୍ରକାର ଦାଗ ସବୁ ପୁରାପୁରି ପଳେଇବ। ଆପଣଙ୍କ ସ୍କିନ୍ ପୁରା ଫେର ଗୋଟେ ସପ୍ତାହ ପାଇଁ ପୁରା ରେଡ଼ି ହେଇଯିବ। ଯାହା ଥିଲା ସବୁ ବି କ୍ଲିନ୍ ହେଇଯିବ ଆଉ ଗୋଟେ ସପ୍ତାହ ପାଇଁ ପୁରା ରେଡ଼ି। ତ ଆପଣ ଏହାକୁ ନିହାତି କରିବେ। ବାହାରୁ ମାର୍କେଟରୁ କିଛି ବି ବ୍ଲିଚ୍ ୟୁଜ୍ କରିବା ଦରକାର ନାହିଁ। ଗୋଟେ ଆପଣ ଏହାକୁ ୟୁଜ୍ କରି ଚାଲିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରିବ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ଆପଣ ନିହାତି ଏହାକୁ କରିବେ ଆଉ କଲା ପରେ କିପରି ରେଜଲ୍ଟ ମିଳିଲା, ତ କମେଣ୍ଟ କରି ଜଣାଇବାକୁ ମୋଟେ ବି ଭୁଲିବେନି। ଯଦି ଭିଡ଼ିଓ ଦେଖି ଭଲ ଲାଗିଥାଏ, ତ ମୋ ମୋଟିଭେସନ୍ ପାଇଁ ଲାଇକ୍ଟେ ନିହାତି କରିବେ, ଯାହାଫଳରେ ମୋତେ ବହୁତ ବହୁତ ଭଲ ଲାଗିବ। ଏତେ ସାରା ପରିଶ୍ରମ ଯେଉଁ ଆପଣମାନଙ୍କ ପାଇଁ କରୁଛି, ମୋତେ ବହୁତ ଖୁସି ଲାଗିବ। ଆଉ ଯଦି ଆପଣ ବି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବି କରିପାରିବେ। ତ ଫ୍ରେଣ୍ଡସ୍, ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।